ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଠି ଦେଖିନିଅନ୍ତୁ ବାଲକୋନିରେ ମୋ ହଜବେଣ୍ଡ ଯେଉଁ ଏୟାର ଗନ୍ ଯେଉଁଟା ଆଣିଥିଲେ କିଣିକି, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଏଇଟା କୁକୁରମାନେ ଏତେ ଜୋରରେ ମାନେ 6-7 ଦିନ ହେଲା ମାନେ ଭୁକୁଛନ୍ତି, ମାନେ ଶୁଣି ଶୁଣି ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏଇଭଳିଆ ସାଉଣ୍ଡ ବି ଶୁଣିବାକୁ ଭଲ ବି ଲାଗେନି, ମନଟା ମାନେ ନେଗେଟିଭ୍ ନେଗେଟିଭ୍ ଜିନିଷ ଏମିତି ଲାଗୁଛି। ଆଉ ଏଇଟା ତ ମାଙ୍କଡ଼ମାନଙ୍କ ପାଇଁ ଆସିଥିଲା, କିନ୍ତୁ ଏବେ କୁକୁରମାନଙ୍କ ପାଇଁ ବି ଏଇଟା ୟୁଜ୍ କରାହେଉଛି। କିନ୍ତୁ ଠିକ୍ ଟାଇମ୍ରେ ସେ ଜମା ଫୁଟୁନି, ମାନେ ଜୋରରେ ମାନେ ଫୁଟିବା କଥା, କାରଣ ଏଇଟା ସବୁବେଳେ ୟୁଜ୍ ହେଉନି ନା, ରହିଯାଉଛି। ସେଥିରେ ଯେଉଁ ସେଇଟା କ'ଣ ଫିଟିକିରି ନା କ'ଣ, ନାଇଁ ଫିଟିକିରି ନୁହଁ କି କ'ଣ କି ସେଇଟା ଯେଉଁଟା ପକା ହୁଏ, ତ ସେଇ ଜିନିଷଟା ରହିଗଲାଣି, ବହୁତ ଦିନ ହେଇଗଲାଣି, ତ ସେଇଟା ଆଉ ଜମା ଗ୍ୟାସ୍ କରୁନି। ତ ଫ୍ରେଣ୍ଡସ୍, ଏ ନାଁଟା ମୋର ମନେ ପଡ଼ୁନି, ଆପଣମାନେ ଯଦି ଜାଣିଛନ୍ତି ଦେଖିକି, ସେ ଡବା ଭିତରେ ଅଛି, ଯଦି ଚିହ୍ନି ପାରୁଛନ୍ତି କହିପାରିବେ। ମୁଁ ସେ ନାଁଟା ମନେ ପଡ଼ୁନି ସେଠି। ସେ ମାନେ ମୁଁ ଭିଡ଼ିଓ ଯେତେବେଳେ ଭଏସ୍ ଓଭର୍ କରୁଛି, ମୋର ଟୋଟାଲ୍ ମାଇଣ୍ଡରୁ ଆଉଟ୍ ହେଇଯାଇଛି। ତ ସେ ଜମା ଗ୍ୟାସ୍ଟା ସିନା ହେଲେ ସେ ପ୍ରେସରାଇଜ୍ରେ ସାଉଣ୍ଡଟା ହେବ, ସେ ଗ୍ୟାସ୍ଟା ହେଉନି ଠିକ୍ ଟାଇମ୍ରେ। ସେମାନେ ବୁକି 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 ମାନେ ଯେଉଁ ସାଉଣ୍ଡ କରୁଛନ୍ତି, ସେଇଥିରେ ହେଠୁ ଲାଷ୍ଟରେ 2-3 ଥର ସେ ହେଲା, ସାଉଣ୍ଡ ହେଲା ଜୋରରେ, କିନ୍ତୁ ସାଉଣ୍ଡ ହେଲା ମୁଁ ଆଉ ସୁଟ୍ କରିପାରିଲିନି। ତ ଏମିତି ହେଲା ଆଜିର ସକାଳ। ସକାଳେ ଏଇସବୁ ଜିନିଷ ଚାଲିଛି। ଆଉ ଏତେ କୁକୁର ଏଠି ପଳେଇ ଆସିଛନ୍ତି। ଆଉ ଏଠି ଗୋଲ୍ଡି ତାର ପଢ଼ାପଢ଼ି ଆରମ୍ଭ କରୁଛି। ସକାଳ ଟାଇମ୍ ଛତୁଆ ଫତୁଆ ଖାଇକି ଏଠି ସେ ପଢ଼ୁଛି। ଆଉ ମୁଁ ତାକୁ ଦେଇଛି, କାରଣ ହ୍ୟାଣ୍ଡ ରାଇଟିଂ ତାର ଆଗରୁ ଟିକେ ଭଲ ଥିଲା, ଏବେ ହ୍ୟାଣ୍ଡ ରାଇଟିଂ ପୁରା କଦର୍ଯ୍ୟ ହେଇଗଲାଣି। ମୁଁ ତାକୁ କହୁଛି ଏବେ ଗୋଟେ ପେଜ୍ ନୁହଁ, ଦୁଇ ଦୁଇ ପେଜ୍ ହ୍ୟାଣ୍ଡ ରାଇଟିଂ ଲେଖ, ଆଉ କିନ୍ତୁ ଠକୁଛି, ଲେଖୁନି। କହୁଛି ନାଇଁ, ସେ ଗୋଟେ ପେଜ୍ ଲେଖିବା ବି ତାକୁ ପ୍ରୋବ୍ଲେମ୍, କାରଣ ମୁଁ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ଯାକ ଦେଉଛି ତାକୁ ଲେଖିବାକୁ। ଆଉ ଏଠି ଯିଏ ତାର ସୁଟ୍ କରୁଛି, ମୁହଁକୁ ଲୁଚଉଛି, କହୁଛି ମୋର କିଛି ଦେଖାନି ତୁ। ତ ଫ୍ରେଣ୍ଡସ୍, ଏଠି କୋରିଅର୍ ବାଲା ଆମକୁ ଫୋନ୍ କରିଥିଲେ, କାରଣ ଦୁଇଟା ଜିନିଷ ଅର୍ଡ଼ର କରିଥିଲି ଆଉ ଦୁଇଟା ଯାକ ଜିନିଷ ଆସିଯାଇଛି। ତ ଆମେ ଯାଉଛୁ ଏଠି ଆଣିବା ପାଇଁ। ତ ଯେହେତୁ ସେଥିରେ ଗୋଟେ ଗୋଲ୍ଡର ଜିନିଷ ବି ଅଛି, ସେଥିପାଇଁ ଗୋଲ୍ଡି ଆଗ ଯାଇକି ସେଠି ରେଡ଼ି ଗେଟ୍ ପାଖରେ। ଗୋଲ୍ଡିର ଗୋଟେ ଜିନିଷ ଅଛି, ଆଉ ଗୋଟେ ଜିନିଷ ଘର ପାଇଁ। ଦେଖାଯାଉଛି କ'ଣ କ'ଣ କେମିତି କ'ଣ ବାହାରୁଛି। ତ ଗୋଲ୍ଡି ପୁରା ଏକ୍ସାଇଟେଡ଼୍, କାରଣ ସିଏ ଜାଣିଛି ତାର କ'ଣ ଆସିଛି ବୋଲି। କିଛି ନାହିଁ, ନର୍ମାଲ୍ ରେଗୁଲାର ଜିନିଷ ହିଁ ଆସିଛି, କିନ୍ତୁ ଏବେ ସବୁ ଅନଲାଇନ୍ ମଗେଇବାକୁ ମୋତେ ପଡ଼ୁଛି, କାରଣ ଯେ ଏକରେ ତାଙ୍କର ଦେହ ଖରାପ ଆଉ ଟିକିରି ମିକିରି ସବୁ ଜିନିଷ। ଏମିତିକି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଦୁଇଥର ହେଇଗଲାଣି, ମୁଁ ଗ୍ରୋସରୀ ସାମାନ ବି ଅନଲାଇନ୍ ହିଁ ମଗାଉଛି। ତେଲଠୁ ଆରମ୍ଭ କରିକି ଡାଲି ପର୍ଯ୍ୟନ୍ତ ସବୁ ମୁଁ ଅନଲାଇନ୍ ହିଁ ମଗାଉଛି, କାରଣ ଏଠି ଆଣିବା ପ୍ରୋବ୍ଲେମ୍ ଏବେ ମୋ ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଉଛି ଏଇସବୁ ଜିନିଷ ଆଣିବା ପାଇଁ। ତ ସବୁ ଅନଲାଇନ୍ ମୁଁ ପରଚେସ୍ କରୁଛି। ତ ଚାଲନ୍ତୁ ଏବେ ଖୋଲିକି ଦେଖିଦେବା ଗୋଲ୍ଡିର କ'ଣ ଆସିଛି ବୋଲି। ତ ଗୋଲ୍ଡି ଏଠି କହୁଛି ମୁଁ ନିଜେ ଖୋଲିବି। ମୁଁ କହିଲି ନାଇଁ, କଟରଟା ତୁ ୟୁଜ୍ କରନି। ତ ଏଠି ମୁଁ ନିଜେ ଖୋଲୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଆପଣମାନେ ବି କେମିତି ଗେସ୍ କରିବେ, କାରଣ ମୁଁ ତ ଏମିତି ଆପଣମାନଙ୍କୁ କିଛି ହିଣ୍ଟସ୍ ବି ଦେଇନଥିଲି। ତ କିଛି ନାହିଁ, ଗୋଲ୍ଡିର ପେଷ୍ଟ ସରିଯାଇଥିଲା, ସେଥିପାଇଁ ମୁଁ ଅନଲାଇନ୍ ହିଁ ମଗେଇ ଦେଇଥିଲି, କାରଣ ଏଇ ଛୋଟ ପିଲାଙ୍କର ପେଷ୍ଟ ତ ଏକରେ ଆମର ଏଇଠି ଲୋକାଲ୍ ମାର୍କେଟରେ ମିଳୁନି, ଢେଙ୍କାନାଳ ଗଲେ ମିଳୁଛି, ଆଉ ସେଇଟା ପୁଣି ଖୋଜିଲେ ହିଁ ମିଳୁଛି। କିନ୍ତୁ ଅନଲାଇନ୍ ବହୁତ ସୁବିଧାରେ ମୁଁ ପାଇଯାଉଛି, କାରଣ ତାର ଯେବେ ବି ପେଷ୍ଟ ଆମେ ମଗେଇଛୁ, ହୁଏତ ଭୁବନେଶ୍ୱରରୁ ଆଣିଛୁ, ନହେଲେ ନାହିଁ ମୁଁ ଅନଲାଇନ୍। ଆଉ ଅନଲାଇନ୍ ବି ମୋତେ ମାନେ ଶସ୍ତା ସୁନ୍ଦର ବି ମାନେ ଯେଉଁ କହନ୍ତି, ସେମିତି ହିଁ ମିଳିଯାଉଛି। ତ ଗୋଲ୍ଡି ଖୁସି। ମେନ୍ ଜିନିଷ ସେ ବଡ଼ ପିଲାଙ୍କ ପେଷ୍ଟ, ଆମେ ଯେଉଁ ପେଷ୍ଟ ୟୁଜ୍ କରୁଛୁ ସେ ଟୋଟାଲ୍ କରିପାରୁନି, ପୋଡ଼ୁଛି ଜୋରେ ତାକୁ। ତାର ପେଷ୍ଟ ସରିବାକୁ ଆଉ 2 ଦିନ ଅଛି, ତେଣୁ ଏଇ ପେଷ୍ଟ ଆସିଗଲା ଆଉ ସେଥିପାଇଁ ସେ ଖୁସି। ତା ଜିନିଷ ଆସିବ ସେଇଥିପାଇଁ ସେ ଦୌଡ଼ିଥିଲା, ମୋ ଜିନିଷ ଆସିବାର ଅଛି ସେଇଥିପାଇଁ ସେ ଦୌଡ଼ିଥିଲା। ଆଉ ଏଠି ଏବେ କହୁଛି ନା ଏଇଟା ଝିଅ ପିଲାଙ୍କ ପେଷ୍ଟ, ମୁଁ ଘଷିବିନି। ମୁଁ କହିଲି ଏଇଟା କୋଲଗେଟ୍ର, କିନ୍ତୁ ଝିଅ ପିଲା କ'ଣ, ଝିଅ ପିଲା ଟେଡି ବିୟରର ଚିତ୍ର ଅଛି, ଏଇଟା ଝିଅ ପିଲା ନୁହଁ, ଏଇଟା ସମସ୍ତେ ପୁଅ ଝିଅ ସମସ୍ତେ ଘଷି ପାରିବେ। ତ ଏଇଟା ନେକ୍ସଟ ହେଉଛି ମୁଁ ଗୋଟେ ଜିନିଷ ମଗେଇଥିଲି। ତ ମୋତେ ଲାଗୁଛି ଏ ଜିନିଷଟା କ'ଣ ପୁରା ଏମିତି ପ୍ଲେନ୍ ଅଛି, ଭିତରେ କିଛି ଅଛି କି ନାହିଁ ମୋତେ ଡାଉଟ୍ ହେଲାଣି, କାରଣ ପୁରା କାଗଜ ହିଁ, କେବଳ କାଗଜଟା ତା ଭିତରେ, ମୋତେ ଲାଗୁନି ଆ ଭିତରେ କିଛି ଥିଲା ଭଳିଆ। ଆଉ ତାପରେ ମୁଁ ଏମିତି ଜିନିଷ ମଗେଇଛି, ମୋତେ ଡାଉଟ୍ ହେଲା ନାହିଁ ସେଇଟା ଥିବ। ତ ଦେଖିବା ଚାଲନ୍ତୁ ସେଥିରେ କ'ଣ ଜିନିଷ ଅଛି କି ନାହିଁ, କାରଣ ମୋତେ ତ ଲାଗୁଛି ଖାଲି ସେ କାଗଜଟା, ତା ଭିତରେ ଟୋଟାଲି କିଛି ନାହିଁ ବୋଲି। ଆଉ ଫ୍ଲିପକାର୍ଟ ମୋତେ ଆଉ ଠକିଲା କି? ଆଗରୁ କେବେ ବି ଆମେ ଠକାମିର ଶିକାର ହେଇନୁ, ଖାସ କରି ଆମେ ହେଇନୁ। ହଁ, ଜିନିଷ ପୁଅର୍ କ୍ୱାଲିଟିର ଆମକୁ ମିଳିଥାଇପାରେ, କିନ୍ତୁ କେବେ ହଁ ଏମିତି ଖାଲି ପ୍ୟାକ୍ ଜିନିଷ ସେମିତି କେବେ ହେଇନି। କିନ୍ତୁ ମୋତେ ଡାଉଟ୍ ଲାଗିଲାଣି, କାରଣ ବହୁତ ଲୋକ ସେ ଜିନିଷ ଫେସ୍ କରୁଛନ୍ତି। ମୁଁ କହିଲି ଏଇଟା ଖାଲି କାଗଜଟାକୁ ପ୍ୟାକ୍ କରିକି ପଠାଇ ଦେଇଛନ୍ତି ବୋଧେ।
ଦେଖାଯାଉ, ମୁଁ ଡାଉଟ୍ରେ ଡାଉଟ୍ରେ ନର୍ଭସ୍ ହେଇକି ଖୋଲୁଛି। ଦେଖନ୍ତୁ, ମୁଁ କାଗଜଟା ଚିରୁଛି, ଚିରିଲା ପରେ ବି କାଗଜରେ କିଛି ନାହିଁ। ତ ଦେଖନ୍ତୁ, ମୁଁ ଏପଟଟା ଖୋଲିକି ଦେଖୁଛି, ଏଇଟା ପୁରା ଖାଲି। ତ ସେଥିପାଇଁ ମୁଁ କହିଲି, ଆରେ ସତରେ କିଛି ଦେଇନି ନା କ'ଣ? କିନ୍ତୁ ଏପଟଟା ଯେତେବେଳେ ମୁଁ ଦେଖେ, ତା ଭିତରୁ ବାହାରିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ କିଛି ଫୁଲ ଗଛର ମଞ୍ଜି ମଗେଇଥିଲି, ଯେଉଁଟାକି ମୁଁ ପରେ ଦେଖିଲା ବେଳକୁ ସେଇଟା ଆକ୍ଚୁଆଲି ସମର୍ ସିଜନ୍ ପାଇଁ, କିନ୍ତୁ ମୁଁ ୱିଣ୍ଟର୍ ପାଇଁ ମଗେଇଥିଲି। ମୁଁ ଆଉ ଏତେ ଦେଖିନି ଏଇଟା ଆକ୍ଚୁଆଲି କେଉଁ ସିଜନ୍ ପାଇଁ। ଦେଖନ୍ତୁ, ଏଇଟା ହେଉଛି ମଞ୍ଜି। ସେ ମଞ୍ଜିଟା ସବୁ କଲର୍ର ଫୁଲ ଫୁଟିବ, ଯେଉଁଟାକି ବହୁତ ଭଲ ଲାଗିବ। ତ ବାଲକୋନିରେ ଆମର ବେଶୀ ଗଛ ତ ନାହିଁ, କାରଣ ଛୋଟ ବାଲକୋନି ଆଉ ଜାଗା ବି ନାହିଁ। କିନ୍ତୁ ମୁଁ ମଗେଇ ଦେଇଥିଲି, କାରଣ ସବୁ କଲର୍ର ଫୁଲଟା ଫୁଟିଲେ ବହୁତ ସୁନ୍ଦର ଲାଗିବ। ଆଉ ଯେଉଁ ଆମର ମନ୍ଦାର ଫନ୍ଦାର ଗଛ ଆମେ ଲଗେଇଛୁ, ସବୁବେଳେ ଫୁଟୁନି, ଆଉ ସବୁବେଳେ ଫୁଲଟା ଫୁଟିଲେ ସିନା ଭଲ ଲାଗିବ। ସେଇଥିପାଇଁ ମୁଁ ଏଇଟା ମଗେଇଥିଲି। କିନ୍ତୁ ଯେତେବେଳେ ମୁଁ ପୁଣି ଯେ ଅର୍ଡ଼ର ମାନେ ଡେଲିଭରି ହେଇସାରିଲା ପରେ ଯେତେବେଳେ ମୁଁ ଯାଇକି ଦେଖେ, ତ ଦେଖିଲା ବେଳକୁ ସେଇଟା ସମର୍ ସିଜନ୍ ପାଇଁ। ଏଠି ଫ୍ରେଣ୍ଡସ୍, ଲୋକ ପଳେଇ ଆସିଛନ୍ତି। ଆମର ୱାଇଫାଇର କନେକ୍ସନ୍ ମାନେ 6-7 ଦିନ ହେଲା କଟିଯାଇଥିଲା। ମାନେ କଟିଯାଇଥିଲା ମିନ୍ସ ତା ପୂର୍ବରୁ ବି 3-4 ଥର ଆସିଲେଣି, କିନ୍ତୁ ତା'ର ଫଲ୍ଟଟା ଜାଣିପାରୁନଥିଲେ, ଆକ୍ଚୁଆଲି ଫଲ୍ଟଟା କେଉଁଠି ହେଇଛି ବୋଲି। ସେଥିପାଇଁ ସେମାନେ ଆସିକି ମାନେ 3-4 ଘଣ୍ଟା ପୁରା ଦେଖି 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 ଲାଷ୍ଟରେ ଯାଆନ୍ତି। ଲାଷ୍ଟ ଟାଇମ୍ରେ ସେଠୁ ଫଲ୍ଟ ଜଣାପଡ଼ିଲା ଯେ ମାନେ ତାରଟା କେଉଁଠୁ ଗଛ ହଣା ହେଇଥିଲା, ସେଇଠି ତାର ଛିଡ଼ିଛି। ତାର ଛିଡ଼ିନି, କିନ୍ତୁ ତାର ଭିତର ଯେଉଁ ଇଏ ଅଛି, ସେଟା କେମିତି ଗୋଟେ ଲମ୍ବି ଯାଇଥିଲା। ସେଥିପାଇଁ ଆମର ୱାଇଫାଇ ଟୋଟାଲି ଆଉ କାମ କରୁନଥିଲା। ଆଉ ୱାଇଫାଇ କାମ ନ କଲେ, କାରଣ ଆମର ଏଣ୍ଟାୟାର ସବୁକିଛି ଟିଭି ଫିଭି ସବୁ ୱାଇଫାଇ, ମୋବାଇଲ ସବୁ ସେ ୱାଇଫାଇରେ। ତେଣୁ ଗୋଟେ ଦିନ ବି ଯଦି କନେକ୍ସନ୍ କଟିଯାଉଛି ବି, ଆମେ ଆମ ଦୁନିଆ ସେଇଠି ଯେମିତି ବନ୍ଦ ହେଇଯାଉଛି, ସେମିତି ଲାଗୁଛି। ଆଉ ବେଶୀ ପ୍ରୋବ୍ଲେମ୍ କାରଣ ଗୋଲ୍ଡିର ହେଇଗଲା, କାରଣ ଆମେମାନେ ତ ଯେଝା ଯେଝାର ଫୋନ୍ ୟୁଜ୍ କରିନେଲୁ, କିନ୍ତୁ ଗୋଲ୍ଡିର ପ୍ରୋବ୍ଲେମ୍ ହେଇଗଲା। ଗୋଲ୍ଡି କେହି ଫୋନ୍ ଦେଲେନି। ତ ସେଥିପାଇଁ ସେ ପୁରା ମାନେ ପଢ଼ା ସରିଲା ପରେ ସେ କ'ଣ କରେ, ସେ ପୁରା ବୋର୍ ହେଇଯାଏ, କାରଣ ତାକୁ ବି ତ ଟିକେ ଟିଭି ଦେଖିବାକୁ ପଡ଼ିବ। ତ ସେଥିପାଇଁ ମାନେ ଲାଷ୍ଟରେ ଆମେ କ'ଣ କଲୁ, ୱାଇଫାଇ ଆଉ ଥରେ ଆଉ ଗୋଟେ ନମ୍ବର ପୁରା ସେ କନେକ୍ସନ୍ କାଟିକି ଆଉ ଗୋଟେ ନୂଆ କନେକ୍ସନ୍ ଅଣାହେଲା ଆଉ ଜଣେ ଡିଷ୍ଟ୍ରିବ୍ୟୁଟରଙ୍କଠୁ, କାରଣ ସିଏ ତ ଠିକ୍ରେ ସଜ କରିପାରିଲେନି। ତ ଆଜି ସେ କନେକ୍ସନ୍ଟା ହେଉଛି। ତ ଗୋଲ୍ଡି ମନ ଆଜି ବହୁତ ଖୁସି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ଏଠି ଗୋଲ୍ଡି ଏପଟେ ମ୍ୟାପ୍ ବନାଉଛି।
ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ବି ମୁଁ କିଛି କିଛି ଭିଡ଼ିଓ ସୁଟ୍ କରିଦେଇଥିଲି, କିନ୍ତୁ ଆପଣମାନଙ୍କ ସାମ୍ନାକୁ ଆସିପାରିଲିନି, ଦେହଟା ଟିକେ ଭଲ ଲାଗୁନଥିଲା। ତ ଯେହେତୁ ବ୍ଲଗ୍ଟା ମୁଁ କାଲି ଏଣ୍ଡ କରିନଥିଲି, ତ ସେଥିପାଇଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଗଲି। ଆଉ ଦୁଇଟା ଯାକ ଭିଡ଼ିଓ ମୁଁ ଏକାଠି ହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, କାଲି ଥିଲା ସୁଦଶା ବ୍ରତ, ସେଥିପାଇଁ ଆପଣମାନେ ଭାବୁଥିବେ କ'ଣ ହେଲା, କାହିଁ କିଛି ଭିଡ଼ିଓ ବି ସେ ମାନେ ସେୟାର କଲେନି। ତ ଫ୍ରେଣ୍ଡସ୍, ଏଇଥିପାଇଁ ସେୟାର କଲିନି ଯେ କାରଣ ଆମେ ସୁଦଶା ବ୍ରତ କରୁ ମାନେ କରିନୁ ଏପାଳି। ଆଉ କାରଣ ଆମର ଏଠି ଛୁତିକିଆ ହେଇଯାଇଛି, ଆମର କୁଟୁମ୍ବରେ କାହାର ପୁଅ ନା ଝିଅ ଏମିତି କ'ଣ ହେଇଛି, ଯେଉଁଟାକି ମୁଁ ଜାଣିନି ଠିକ୍ରେ କ'ଣ, କିନ୍ତୁ ଛୁତିକିଆ ହେଇଛି। ମୋ ଶାଶୁ ଫୋନ୍ କରିଥିଲେ ପୂଜା ଫୂଜା କିଛି କରାହେବନି ବୋଲି। ତ ସେଥିପାଇଁ ଆମର ସୁଦଶା ବ୍ରତ ବନ୍ଦ ହେଇଗଲା। ତା ସହିତ ଆମର ପଞ୍ଚୁକ, ଯେଉଁ ପୂର୍ଣ୍ଣିମା ପୂର୍ଣ୍ଣିମା ଯାହା ବି ସବୁ ଗଲା, ସେଇଥିରେ ଗଲା। ତେଣୁ ଆଉ କିଛି ବି ଆମେ କିଛି କରିପାରିବୁନି ଏପାଳି। ତ ସେଥିପାଇଁ ଆଉ କାଲି ମୁଁ କିଛି ସେୟାର କଲିନି। ଆମେ ତ କିଛି କରିବାର ନାହିଁ, ଖାଲି ଆମେ ଅରୁଆ ଫରୁଆ ଖାଇକି ରହିଲୁ ସେତିକି। ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିଥାନ୍ତି? ସେଥିପାଇଁ ଆଉ କିଛି କଲିନି। କାଲି ଗୋଲ୍ଡିର ଯାହା ବି ଇଏ କରିଦେଇଥିଲି। ତ ଏଇ ଥିଲା ଆଜିର କିଛି କଥା। ଆଉ ଆଜି ତ ମାନେ ପଞ୍ଚୁକ, ତ ପଞ୍ଚୁକର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ସବୁ ପଞ୍ଚୁକ କରୁଥିବେ, ଆଇଁଷ ଫାଇଁଷ ଯିଏ ବି କାର୍ତ୍ତିକ ମାସ ସାରା ଖାଉଥିବେ, ଏଇ 5 ଦିନ ତ ବାରୁଥିବେ ନିଶ୍ଚୟ। ଆଉ ଆଜି ଆମର ବି ସବୁ ସାଧା ହେଇଛି ଆଉ ରୋଷେଇବାସ ବି ସରିଗଲାଣି। ଗୋଲ୍ଡି ତ ସ୍କୁଲ ଯାଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ସେୟାର କରୁଥିଲି ଯେ ମୁଁ ଏଇ ଭିଡ଼ିଓର ଜଷ୍ଟ ପୂର୍ବରୁ ଗୋଲ୍ଡିର ଗୋଟେ ଭିଡ଼ିଓ ସେୟାର କରିଥିଲି, କରିଛି, ଯେଉଁଟାକି ସେ ନିଜେ ତାର ନିଜେ ସୁଟ୍ କରିଛି, ନିଜେ ତାର ଏଣ୍ଟାୟାର ବ୍ଲଗିଂଟା ସେ ନିଜେ ହିଁ କରିଛି। ତ ମୁଁ ଯେତେବେଳେ ମୁଁ ଦେଖିଲି, ଦେଖି ସାରିଲା ପରେ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଭାବୁଥିଲି ଡିଲିଟ୍ ମାରିଦେବି ବୋଲି। ମୁଁ ମନା କରେନି ସେ କଲେ, କିନ୍ତୁ ମୁଁ ପରେ ଯେଉଁଟା ଡିଲିଟ୍ ମାରିବା କଥା ମାରିଦିଏ, କିନ୍ତୁ ମୁଁ ତାକୁ ଡିଲିଟ୍ ମାରିଲିନି, ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ତା'ର ନୋଟିଫିକେସନ୍ଟା ୟୁଟ୍ୟୁବ୍ କେଉଁଠିକି ପଠଉନି, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ତ ଆପଣମାନେ ଯଦି ଦେଖିନାହାନ୍ତି, ନୋଟିଫିକେସନ୍ ପହଞ୍ଚିନି ଆପଣମାନଙ୍କ ପାଖରେ, ତ ପ୍ଲିଜ୍ ଯାଇକି ଭିଡ଼ିଓର ମୋ ଚ୍ୟାନେଲ୍ର ଭିଡ଼ିଓରେ ଯାଇକି ଦେଖି ନିଅନ୍ତୁ ସେ ଭିଡ଼ିଓଟା, ଗୋଲ୍ଡି କେମିତି ବ୍ଲଗିଂ କରିଛି।
ବହୁତ ବଢ଼ିଆ ଭାବରେ ସବୁ କହୁଥିଲା, ଦେଖିକି ଆଶ୍ଚର୍ଯ୍ୟ ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚୟ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ। ଆଉ ମୁଁ ଜାଣିପାରୁନି, ଯେତେବେଳେ ମାନେ କେବଳ ଏଣ୍ଟାୟାର ଭିଡ଼ିଓରେ ସେୟାର ହେଉଛି, ଯେଉଁଟାରେ ହୁଏତ ପିଲାମାନଙ୍କର ବୋଲି ନୋଟିଫିକେସନ୍ ୟୁଟ୍ୟୁବ୍ ପଠଉନି କି କ'ଣ। ମୁଁ ବହୁତ ଜିନିଷ ଟ୍ରାଏ କଲିଣି, କିନ୍ତୁ ନୋଟିଫିକେସନ୍ଟା ଯାଉନି କୁଆଡ଼େ। ତ ଏମିତି ହେଉଛି କିଛି ପ୍ରୋବ୍ଲେମ୍ ୟୁଟ୍ୟୁବ୍ର, କ'ଣ ଇଚ୍ଛା କ'ଣ ନାହିଁ, କ'ଣ ସେ କରୁଛି। ତ ଏଇଆ ହେଉଛି। ତ ଫ୍ରେଣ୍ଡସ୍, ଆଉ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବାସ୍, ସୁଦଶା ବ୍ରତ ବିଷୟରେ କିଛି ଜଣେଇବାର ଥିଲା, ସେଇଥିପାଇଁ ଜଣେଇଦେଲି ଆପଣମାନଙ୍କୁ। ଆଉ ଗୋଲ୍ଡିର ତ ବାକି ଭିଡ଼ିଓ ଆପଣମାନେ ଦେଖିନେଲେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।